ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ହେଲ୍ଥ ଇସ୍ୟୁ ଥିଲା, ସେଇଥିପାଇଁ ପାଖାପାଖି ୱାନ୍ ୱିକ୍, 2 ୱିକ୍ ହେବ ମୁଁ କୌଣସି ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିପାରିନି। ଏ ଭିତରେ ବହୁତ କିଛି ନ୍ୟୁଜ୍ ଆଣ୍ଡ ଡେଭଲପମେଣ୍ଟ, ମାର୍କେଟ ବହୁତ କିଛି ଚେଞ୍ଜେସ୍ ଶୋ କରିଛି। ତ ସେ ସବୁ ଜିନିଷ ଭିଡ଼ିଓରେ କଭର୍ କରିବା ପାଇଁ ଯିବା। Thank you for your patience and belief. ଆପଣମାନେ ସପୋର୍ଟ କରୁଛନ୍ତି ଆଉ ଏଇ ଟାଇପ୍ର ସପୋର୍ଟ ରେଗୁଲାର ବେସିସ୍ରେ ରଖନ୍ତୁ। ମୁଁ ନିହାତି ଆପଣଙ୍କ ପାଇଁ ସେଇ ଟାଇପ୍ର କଣ୍ଟେଣ୍ଟ ଆଣିବି, ଯାହାକି ଆପଣଙ୍କୁ ନିହାତି ନଲେଜେବୁଲ୍ କରାଇବ, ନିହାତି ଆପଣଙ୍କର ଷ୍ଟକ୍ ମାର୍କେଟରେ ଥିବା ଡାଉଟ୍କୁ କ୍ଲିୟର କରିବ। ତ ଏବେ ଆମେ ପ୍ରଥମେ ଦେଖିବା କି ଏଇ ଭିତରେ କ'ଣ ହେଇଛି। ଏଇ ଭିତରେ ଯଦି ଆପଣ ନ୍ୟୁଜ୍ ଆଣ୍ଡ ଡେଭଲପମେଣ୍ଟ ଦେଖିବେ, ଆପଣଙ୍କର ଇନଫ୍ଲେସନ୍ର ଡାଟା ଆସିଥିଲା, rate cut, US tariff, FII outflow, Indian stock ମାର୍କେଟରେ ଏଇ ସବୁ ଜିନିଷ ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ ସବୁ ଆପଣଙ୍କର ସାଚୁରେଟ୍ ହେଇଯାଇଛି। ଏବେ ଯଦି ଆମେ ଦେଖିବା ଆଗକୁ କ'ଣ ହେବ, price action, multi time frame analysis କରିବା। ଏସବୁ ଜିନିଷ ଆପଣ ଧୀରେ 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 ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣ ବି ଗୋଟେ ଟାଇମ୍ ପରେ ଆପଣ ଜାଣିପାରିବେ କି ମାର୍କେଟରେ କେଉଁ ଜିନିଷଟା ଇମ୍ପୋର୍ଟାଣ୍ଟ, କେଉଁଟା ଆପଣଙ୍କୁ ନିହାତି କରିବା ଦରକାର। ତ ଏଇଟା ଆପଣଙ୍କ ଲାଇଫ୍ରେ କ'ଣ ହେଇଯିବ ନା ଆଡ଼୍ ହେଇଯିବ। ଠିକ୍ ଅଛି। ତ ଏଇ ଜାଗାରେ ଯଦି ଆପଣ ଦେଖିବେ, ଇଣ୍ଡିଆନ୍ ଷ୍ଟକ୍ ମାର୍କେଟର ଟ୍ରେଣ୍ଡ ଆପଣଙ୍କର ଏବେ ପଜିଟିଭ୍ ଅଛି। ଆଉ ଆପଣଙ୍କର RBI କ'ଣ କଲା ନା ସରପ୍ରାଇଜ୍ କରିଦେଲା 50 ବେସିସ୍ ପଏଣ୍ଟର ରେଟ୍ କଟ୍ ଆଣିକି, ଯେଉଁଟାକି ଆପଣଙ୍କର 6 ପଏଣ୍ଟ ଥିଲା, ତାକୁ ଏବେ ହେଇଯାଇଛି କେତେ ନା 5.50% ଆପଣଙ୍କର ରେପୋ ରେଟ୍ ହେଇଯାଇଛି। ତ ରେପୋ ରେଟ୍ କଟ୍ ପରେ ମାର୍କେଟ ତାକୁ ରିୱାର୍ଡ଼ କଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବ୍ୟାଙ୍କ ନିଫ୍ଟିର ଷ୍ଟକ୍ରେ। ଆଉ ବ୍ୟାଙ୍କ ନିଫ୍ଟିର ଷ୍ଟକ୍ରେ ଯଦି ଦେଖିବେ, ଆହୁରି ବହୁତ ଗୁଡ଼ିଏ ଷ୍ଟକ୍ସ ଯେଉଁମାନେ କି ପାର୍ଟିସିପେଟ୍ କରିନାହାନ୍ତି, Axis bank, Shriram finance, Bajaj finance, Bajaj Finserv, Kotak bank kind of, but ଆପଣ ଯଦି ଦେଖିବେ ICICI bank, SBIN, ଏମାନେ ପାର୍ଟିସିପେଟ୍ କରିନାହାନ୍ତି। ତ ଏମାନଙ୍କର ପାର୍ଟିସିପେସନ୍ ପେଣ୍ଡିଂ ଅଛି। ଆଉ ଏମାନେ ଯଦି ପାର୍ଟିସିପେଟ୍ କରୁଛନ୍ତି, ତ ମାର୍କେଟ ଆମେ ଗୋଟେ ନୂଆ ଲେବୁଲ୍ ପର୍ଯ୍ୟନ୍ତ ଦେଖିପାରିବା। ଆଉ ଆପଣ ସମସ୍ତେ ଜାଣିଛନ୍ତି, ବ୍ୟାଙ୍କ ନିଫ୍ଟିରେ ଆମେ ଅଲ୍ ଟାଇମ୍ ହାଇ ଟଚ୍ କରିନେଇଛନ୍ତି। ତ ଏବେ ମାର୍କେଟରେ ଆମେ ଦେଖିବା କି ବ୍ୟାଙ୍କ ନିଫ୍ଟିରେ ପ୍ରଫିଟ୍ ବୁକିଂ ଆସିବ ନା ବ୍ୟାଙ୍କ ନିଫ୍ଟି ଉପରକୁ ଯିବ। ଏସବୁ ଜିନିଷ ୱିଥ୍ ଲଜିକ୍ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯିବି। ତ ଏବେ ଆମେ ପ୍ରଥମେ ଦେଖିବା କାହାକୁ ନା ଆପଣ ସମସ୍ତେ ଜାଣିଛନ୍ତି ଆମେ ସେନ୍ସେକ୍ସରେ ଟ୍ରେଡ୍ କରନ୍ତି। ତ ସେନ୍ସେକ୍ସରେ ପ୍ରଥମେ ଆମେ money management, sorry, money management କହୁଛି, ଆମେ ପ୍ରାଇଜ୍ ଆକ୍ସନ୍ ଦେଖିବା ୱାନ୍ ଡେ ଟାଇମ୍ ଫ୍ରେମ୍ରେ। ଦେଖନ୍ତୁ, ମାର୍କେଟ ଯେଉଁ ଲୁପ୍ରେ ଫସିକି ଅଛି, ଯେଉଁ ଆପଣ ଦେଖିପାରୁଥିବେ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ। ମୁଁ ଏଇସବୁ ଜିନିଷ ଗୁଡ଼ା ଟିକେ ବ୍ରେକ୍ କରିଦେଲେ ଆପଣମାନେ ଭଲସେ ଜାଣିପାରିବେ। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ମାର୍କେଟକୁ ଆପଣ ଦେଖିପାରୁଥିବେ କେଉଁ ଜାଗାରେ ମାର୍କେଟ ପେଣ୍ଡିଂ ହେଇକି ଅଛି ଅଥବା କେଉଁ ଜାଗାରେ ନିଜକୁ ସେ କନସୋଲିଡେଟ୍ କରୁଛି, ଅଫସାଇଡ଼୍ ଯାଇପାରୁନାହିଁ। ତ ସେଇ ଲେବୁଲଟାରେ ଯେତେ ଅଧିକାରୁ ଅଧିକା ଟାଇମ୍ ସ୍ପେଣ୍ଡ କରିବ, ମନେ ରଖିଥାନ୍ତୁ, ତାକୁ ଇଜି ହେବ ଅଫସାଇଡ଼୍ ଯିବା ପାଇଁ। ତ ଏଇ ଲେବୁଲଟିକୁ ଆପଣ ନୋଟିସ୍ କରନ୍ତୁ। ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ କି ମାର୍କେଟରେ ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟି ମୁଁ ମାର୍କ କଲି, ଏ ଟ୍ରେଣ୍ଡ ଲାଇନ୍ର ଇମ୍ପୋର୍ଟାନ୍ସ କ'ଣ ଆଉ ଏଇ ଟ୍ରେଣ୍ଡ ଲାଇନ୍ ପଛର ଲଜିକ୍ କ'ଣ। ଫାର୍ଷ୍ଟ ଜିନିଷ ଆପଣ ସବୁବେଳେ ମନେ ରଖିବେ କି ଗୋଟେ ଟ୍ରେଣ୍ଡ ଲାଇନ୍ କେମିତି ବନାଯାଉଛି ଆଉ କେଉଁ କମ୍ପୋନେଣ୍ଟ ଗୁଡ଼ିକୁ କନସିଡର କରାଯାଉଛି ବିଫୋର୍ ଆପଣଙ୍କର ଟ୍ରେଣ୍ଡ ଲାଇନ୍ ମାର୍କ କଲାବେଳେ। ଏଇ ଜାଗାରେ ମୁଁ ଏଇ ଟ୍ରେଣ୍ଡ ଲାଇନ୍ଟି କାହିଁକି ମାର୍କ କଲି, ଏଇ ଟ୍ରେଣ୍ଡ ଲାଇନ୍ର ଇମ୍ପୋର୍ଟାନ୍ସ କ'ଣ, ଏଇ ଟ୍ରେଣ୍ଡ ଲାଇନ୍ କ'ଣ ରିପ୍ରେଜେଣ୍ଟ କରୁଛି, ଏସବୁ ଜିନିଷ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ୱିଥ୍ ଲଜିକ୍ ବୁଝିବା ପାଇଁ ପଡ଼ିବ। ଦେନ୍ ଓନ୍ଲି ଆମେ ଗୋଟେ ଟ୍ରେଡ୍କୁ ଆଇଡେଣ୍ଟିଫାଏ କରିପାରିବା, ଗୋଟେ ଟ୍ରେଡ୍କୁ ଆମେ ୱିଥ୍ ଲଜିକାଲି ଆମେ କ'ଣ କରିପାରିବା ନା ଟ୍ରେଡ୍ କରିପାରିବା ଅଥବା ଟ୍ରେଡ୍ରେ ନେଇପାରିବା ଅଥବା ଏକ୍ଜିକ୍ୟୁଟ୍ କରିପାରିବା। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ମାର୍କେଟ ଏଇ ଯେଉଁ ଲେବୁଲଟି ମୁଁ ମାର୍କ କଲି, ଏଇ ଲେବୁଲରେ ମାର୍କେଟ ରିଜେକ୍ସନ୍ ଖାଇଛି ଅଥବା ଏଇ ଟ୍ରେଣ୍ଡ ଲାଇନ୍ ରିଜେକ୍ସନ୍ ଖାଇଛି। ଇଭିନ୍ ଫ୍ରାଇଡେରେ ଆମର ଯେଉଁ ଆରବିଆଇର ମିଟ୍ ଆସିଲା, ମାର୍କେଟରେ ଆପଣଙ୍କର ଏଇ ଲେବୁଲଟିକୁ ବ୍ରେକ୍ କରିପାରିଲାନି। ମାର୍କେଟ ଆପଣଙ୍କର ଯଦି ଦେଖିବେ, ହାଇ ଆପଣଙ୍କର ଯାଇଛି କେତେ ନା 82,300। ତ ଏଇ 82,300ରେ ଯେଉଁ ମାର୍କେଟ ଗଲା, ଏଇ ଜାଗାରେ ଯଦି ଆମେ ଓପନ୍ ଇଣ୍ଟରେଷ୍ଟ ଦେଖିବା, ତ 82,500 ଲେବୁଲରେ ଆପଣଙ୍କର କ'ଣ ଅଛି ନା ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି। ତ ଏଇ 82,500 ଲେବୁଲଟା ବ୍ରେକ୍ କେମିତି ହେବ? ଫାର୍ଷ୍ଟ ଜିନିଷ ମୁଁ ସବୁବେଳେ ଆପଣଙ୍କୁ କହିଛି କି କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ରେଜିଷ୍ଟାନ୍ସ ଜୋନ୍ ସେତେବେଳେ ବ୍ରେକ୍ ହେବ ଯେତେବେଳେ ମାର୍କେଟ ସେଇ ଜାଗାରେ ଅଧିକାରୁ ଅଧିକା ଟାଇମ୍ ସ୍ପେଣ୍ଡ କରିବ, ନହେଲେ କୌଣସି ଗୋଟେ ନ୍ୟୁଜ୍ ଆସିବ ଯିଏକି ମାର୍କେଟକୁ ଆପଣଙ୍କର କ'ଣ କରିନେବ ନା ଅଫସାଇଡ଼୍ ନେଇଯିବ। ଆଉ ଅଫସାଇଡ଼୍ କେମିତି ମାର୍କେଟ ଯାଏ, ସିମ୍ପଲ୍ ମନେ ରଖିଥାନ୍ତୁ। ଫାର୍ଷ୍ଟ ଯଦି ଗୋଟେ ଷ୍ଟକ୍ ଅଥବା ଇକ୍ୱିଟି ଆମେ ଦେଖୁଛନ୍ତି, ତାର ଭ୍ୟାଲୁଏସନ୍ ଚେଞ୍ଜ ହେଲେ ମାର୍କେଟ ଅଫସାଇଡ଼୍ ଯିବ, ନହେଲେ ଆପଣଙ୍କର କୌଣସି ଗୋଟେ ନ୍ୟୁଜ୍ ଆଣ୍ଡ ଡେଭଲପମେଣ୍ଟ, ଯେମିତି ଆରବିଆଇର ରେପୋ ରେଟ୍ ଚେଞ୍ଜ ଆସିଲା, ତ ମାର୍କେଟ ତାକୁ ରିୱାର୍ଡ଼ କଲା, ମାର୍କେଟ ଉପରକୁ ଗଲା। ସେଇ ଟାଇପ୍ର ମାର୍କେଟରେ ଯେତେ ଡାଟା ଫର୍ମେସନ୍ ହେବ, ସପୋଜ ଏଇ ଜାଗାରେ ମାର୍କେଟ ଉପରକୁ ଯାଉଛି, ସେଲ୍ ଅଫ୍ ଆସିଯାଉଛି, ମାର୍କେଟ ଉପରକୁ ଯାଉଛି, ସେଲ୍ ଅଫ୍ ଆସିଯାଉଛି। ତ ସେଲ୍ ଅଫ୍ ଯେଉଁମାନେ ସେଲିଂ କରୁଛନ୍ତି, ସେମାନଙ୍କର SL ବି ପ୍ରେଜେଣ୍ଟ ଅଛି ନା ନାହିଁ? ତ ମାର୍କେଟରେ ଏଇ ସେଲରମାନଙ୍କର ଏସ୍ଏଲ୍କୁ ଖାଇବା ପାଇଁ ମାର୍କେଟ ଯେତେବେଳେ ଅଫସାଇଡ଼୍ ଯିବ, ସେତେବେଳେ ଆପଣ ମନେ ରଖିଥାନ୍ତୁ, ମାର୍କେଟ ଯେଉଁ ଇମ୍ପୋର୍ଟାଣ୍ଟ କନସୋଲିଡେସନ୍ ପଏଣ୍ଟଟି ଆପଣ ଦେଖୁଛନ୍ତି, ଏଇ ଇମ୍ପୋର୍ଟାଣ୍ଟ କନସୋଲିଡେସନ୍ ପଏଣ୍ଟଟାକୁ ବ୍ରେକ୍ କରିବ। ଆଉ କାହିଁକି ବ୍ରେକ୍ କରିବ? ୱିଥ୍ ଲଜିକ୍ ମୁଁ କହିଲି କି ଭ୍ୟାଲୁଏସନ୍ ଚେଞ୍ଜ ହେଲେ ଆଉ ଯଦି ଆପଣଙ୍କର ମ୍ୟାକ୍ସିମମ୍ ସେଇ ଜୋନ୍ରୁ ସେଲିଂ ଆସୁଛି, ଦେନ୍ ଗୋଟେ ଟାଇମ୍ ପରେ ଆପଣଙ୍କର ଏଇ ଲେବୁଲଟାରୁ ହିଁ ମାର୍କେଟ କ'ଣ କରିଯିବ ନା ଟାର୍ଗେଟ୍ କରିବ ଏଇ ଲେବୁଲଟାକୁ କି ମାର୍କେଟ ବ୍ରେକ୍ କରିକି ଅପସାଇଡ଼୍ ନେବା ପାଇଁ। ତ ଏଇ ଜିନିଷ ଗୁଡ଼ିକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କେଉଁ ଜିନିଷଟି କହିଲି, କ'ଣ କହିଲି, ତାକୁ ଲେଖିକି ରଖନ୍ତୁ। ମୁଁ ପ୍ରାଇଜ୍ ଆକ୍ସନ୍ ସହିତ ଅପସନ୍ ଚେନ୍ର ଆନାଲିସିସ୍ ବି କରୁଛି, ଅପସନ୍ ଚେନ୍ର ଆନାଲିସିସ୍ ବି ଆପଣଙ୍କୁ ବତାଉଛି କାହିଁକି ଏସବୁ ଜିନିଷ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଆମେ ଦେଖିବା total open interest. Total open interest ସେନ୍ସେକ୍ସରେ ଆପଣ କଲ୍ ସାଇଡ୍ ଦେଖନ୍ତୁ, ପାଖାପାଖି 3,23,000 ଡାଟା ଅଛି। ଏପଟେ ଆପଣ ଯଦି ଦେଖିବେ 1,93,834। I think ୟାକୁ ରିଫ୍ରେଶ୍ କରିବା ପାଇଁ ପଡ଼ିବ। ରିଫ୍ରେଶ୍, ହଁ, ସରି, ଡାଟା ଭୁଲ ହିଁ ଥିଲା। ରିଫ୍ରେଶ୍ କଲା ପରେ ଆପଣ ଯଦି ଦେଖିବେ, ମୁଁ ଏଇ ଜିନିଷଟି କେମିତି ଜାଣିପାରିଲି ଡାଟା ଭୁଲ ଥିଲା ବୋଲି, ଆପଣ ନିଜକୁ ଥରେ ପଚାରନ୍ତୁ। କାହିଁକି ନା ମୁଁ ସେତିକି ଟାଇମ୍ ସ୍ପେଣ୍ଡ କରିଛି। ଆଉ ମାର୍କେଟ ଯଦି କାଲି 800 ପଏଣ୍ଟ ମୁଭମେଣ୍ଟ ଦେଇଛି, ତ ଏଇ ସାଇଡ଼୍ରେ କଲ୍ ସେଲର ମାନେ ବାହାରି ଯାଇଥିବେ ଆଉ ପୁଟ୍ ସେଲର ହାବି ହେଇଯାଇଥିବେ। ତ ସେଇଥିପାଇଁ ମୁଁ ଯେତେବେଳେ ଡାଟାଟା ଦେଖିଲି, ମୁଁ ଆପଣଙ୍କୁ କହିଲି କି ନାଇଁ, ଡାଟାଟା ଭୁଲ ଅଛି ବୋଲି, ସେଇଥିପାଇଁ ରିଫ୍ରେଶ୍ କଲି। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 7,15,200 ଡାଟା ଆପଣଙ୍କର କଲ୍ ସାଇଡ଼୍ରେ ଅଛି, 8,42,128 ଡାଟା ଆପଣଙ୍କର ପୁଟ୍ ସାଇଡ଼୍ରେ ଅଛି। ତ ମାର୍କେଟ ଆପଣ ନୋଟିସ୍ କରିପାରୁଥିବେ କି ମାର୍କେଟ ବୁଲିଶ ଡାଟା ଅଛି। ତ ଏଇ ବୁଲିଶ ଡାଟାରେ କେଉଁ ଜାଗାରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି? ମନେ ରଖିଥାନ୍ତୁ, 82,000 ଲେବୁଲରେ ଆପଣଙ୍କର ପୁଟ୍ ଡାଟା ଆପଣ ନୋଟିସ୍ କରିପାରୁଥିବେ 25,000। କଲ୍ ଡାଟା ଆପଣ ଯଦି ଦେଖିବେ 18,000, 18,000, 25,000, ମାନେ ମାର୍କେଟ ସାଇଡ଼୍ ୱାଇଜ୍ ରଖିପାରିବେ। ତ ଏଇ ଜାଗାରେ ଆପଣ ନୋଟିସ୍ କରିପାରୁଥିବେ ମାର୍କେଟର କ୍ଲୋଜିଂ ଆପଣଙ୍କର କେଉଁଠି ହେଇଛି ନା 82,000 ଲେବୁଲ ଉପରେ ହେଇଛି। କାହିଁକି ନା 82,000ର ପୁଟ୍ର ଷ୍ଟ୍ରାଇକ୍ ପ୍ରାଇସ୍ ଆପଣ ଦେଖନ୍ତୁ, 25,200 ପାଖାପାଖି ଡାଟା ଅଛି। ସେଇ ଜାଗାରେ ଯଦି ଆପଣ ଦେଖିବେ କଲ୍ ଡାଟା ଆପଣଙ୍କର ଏଠି 18,260 ଅଛି। ଆଉ ଏଇ ଜାଗାରେ ଆପଣଙ୍କର change in open interest show କରିନି, ନହେଲେ ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ ଆପଣ କ୍ଲିୟରଲି ଦେଖିପାରିଥାନ୍ତେ କି ମାର୍କେଟରୁ ଡାଟା ବାହାରି ଯାଇଛି ବୋଲି। ତ ଏବେ ଯଦି ଆମେ ନୋଟିସ୍ କରିବା, ଏପଟେ ଆପଣ ନୋଟିସ୍ କରନ୍ତୁ, 82,500ରେ ନେକ୍ସଟ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଥିବ, ଯେଉଁଟାକି 19,000, ତାପରେ ଆପଣଙ୍କର 83,000। ତ କାଲି କ'ଣ ହେବ, କ'ଣ ହିସାବରେ ଆପଣ ଟ୍ରେଡ୍ ନେବେ, ତାକୁ ଯଦି ମୁଁ ଆନାଲିସିସ୍ କରିବି, ସିମ୍ପଲ୍ ମନେ ରଖିଥାନ୍ତୁ, ମାର୍କେଟରେ ଯଦି ଲାଷ୍ଟ ହାଫ୍ରେ ଯେଉଁମାନେ ସେଲିଂ କରିଛନ୍ତି, ସେମାନେ କେମିତି ମାର୍କେଟରୁ ବାହାରିବେ? ସିମ୍ପଲ୍ ଲଜିକ୍ ହେଇଗଲା କି ମାର୍କେଟ ଯଦି ଗ୍ୟାପ୍ ଅପ୍ ଓପନିଂ କରିବ, that two କି ସବସିକ୍ୱେଣ୍ଟ ଗ୍ୟାପ୍ ଅପ୍ ଯଦି ଆପଣଙ୍କର ଖୋଲିଲା, ପାଖାପାଖି ଆପଣ ଧରି ନିଅନ୍ତୁ 400ରୁ 500 ପଏଣ୍ଟ ଯଦି ମାର୍କେଟ ଗ୍ୟାପ୍ ଅପ୍ ଖୋଲୁଛି, ଦେନ୍ ମାର୍କେଟ ଆପଣଙ୍କର କ'ଣ ହେବ ନା ସର୍ଟ କଭରିଂରେ ଯିବ। 82,000କୁ ଯେଉଁମାନେ ସେଲ୍ କରିଥିବେ ସେମାନେ ବାହାରିବେ, ଇଭିନ୍ 82,500 ଲେବୁଲକୁ ଯେଉଁମାନେ ବାଇ କରିଥିବେ ସେମାନେ ବି ବାହାରିଯିବେ। ତ ଏଇ ଜାଗାରେ ଫାର୍ଷ୍ଟ ଜିନିଷ ଆପଣ କ'ଣ ଦେଖିବେ ନା ସିମ୍ପଲ୍ ଆମର ଲଜିକ୍ ହେଇଗଲା କି 82,000 ଲେବୁଲଟା ଯେଉଁ ଆପଣ ଦେଖୁଛନ୍ତି, 82,000 ଲେବୁଲଟାକୁ ବ୍ରେକ୍ କରିବା ପାଇଁ ହେଲେ, ବ୍ରେକ୍ ତ କରିସାରିଛି, ବ୍ରେକ୍ ଆହୁରି ଯଦି ଭଲସେ ବ୍ରେକ୍ କରିବ, ଅପସାଇଡ଼୍ ଯିବା ପାଇଁ ହେଲେ ମାର୍କେଟକୁ କାଲି 400ରୁ 500 ପଏଣ୍ଟ ଗ୍ୟାପ୍ ଅପ୍ ଖୋଲିବା ପାଇଁ ପଡ଼ିବ। ଯଦି ମାର୍କେଟ 400ରୁ 500 ପଏଣ୍ଟ ଗ୍ୟାପ୍ ଅପ୍ ଖୋଲୁଛି, ଦେନ୍ ଆମେ ସର୍ଟ କଭରିଂ ରାଲି ଦେଖିପାରିବା। ଆଉ ଯଦି ମାର୍କେଟରେ କାଲି ପ୍ରଫିଟ୍ ବୁକିଂ ଆସିବ, ଜମା ବି ଆଶ୍ଚର୍ଯ୍ୟ ହେବେ ନାହିଁ। ପ୍ରଫିଟ୍ ବୁକିଂ ଆସିବାଟା ନିହାତି ଦରକାର। କାହିଁକି ନା ଯଦି ଆପଣ ଦେଖିବେ ପ୍ରାଇଜ୍ ଆକ୍ସନ୍, ମାର୍କେଟ ଗୋଟେ pole and flag pattern formation କରିଛି। 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଯଦି ଆପଣ ମାର୍କ କରିବେ, ପୋଲ୍ ଆଣ୍ଡ ଫ୍ଲାଗ୍ ପାଟର୍ନ ବନେଇଛି ନା ନାହିଁ, ଆପଣ ଏଠି ନୋଟିସ୍ କରନ୍ତୁ। ଆଉ ଏଇ ପୋଲ୍ ଆଣ୍ଡ ଫ୍ଲାଗ୍କୁ ଆମେ କେମିତି ଜାଣନ୍ତି? ଏଇ ଜାଗାରେ ଦେଖନ୍ତୁ, ମାର୍କେଟରେ ମୋମେଣ୍ଟମ୍ ଆସିଲା, ମାର୍କେଟ ରେଷ୍ଟିଂ ଫେଜ୍ରେ ଅଛି, ମାର୍କେଟ ପୁଣି ହଣ୍ଟିଂ ଫେଜ୍ରେ ଯିବ। ତ ଏଇ ଜାଗାରେ ଆପଣ ମନେ ରଖନ୍ତୁ, ଏଇ ଜାଗାରେ ଯେଉଁ କନସୋଲିଡେସନ୍ ଫେଜ୍ଟା ଆସିଲା ନା ଆଜ୍ଞା, ଏଇ କନସୋଲିଡେସନ୍ ଫେଜ୍ରେ କାହିଁ ନା କାହିଁ ମାର୍କେଟରେ ଆପଣଙ୍କର ସେଲର ଅଛନ୍ତି। ଏ ସେଲର ଯେଉଁମାନଙ୍କୁ ଲାଗୁଛି କି ମାର୍କେଟ ଏତେ ମୋମେଣ୍ଟମ୍ ଦେଇଦେଲାଣି, ଏଇଠୁ ମାର୍କେଟ ଆଉ ଉପରକୁ ଯାଇପାରିବ ନାହିଁ, ତ ଏମାନେ ମାର୍କେଟକୁ ଯେଉଁ ସାଇଡ୍ ୱାଇଜ୍ ରଖିଲେ, ତ ହାଇ ପ୍ରୋବାବିଲିଟି ଅଛି ଯଦି ମାର୍କେଟ କାଲି ଗ୍ୟାପ୍ ଅପ୍ ଖୋଲେ, ଏଇ ଜାଗାରେ ଯେଉଁ ଆପଣଙ୍କର 12ଟା ପରେ ଯେଉଁମାନେ ଆପଣଙ୍କର ମାର୍କେଟରେ ରହିଲେ, ଏଇଠି ନୋଟିସ୍ କରନ୍ତୁ, 12ଟା ପରେ ଯେଉଁଟା ଆପଣଙ୍କର ମାର୍କେଟରେ ରହିଲେ ଯେଉଁମାନେ, ଏମାନେ କାଲି ଟ୍ରାପ୍ ହେବାର ଗୋଟିଏ ଲଜିକ୍ ହେଇଗଲା ମାର୍କେଟ ଗ୍ୟାପ୍ ଓପନ୍ ଖୋଲିବା। ଆଉ ଗ୍ୟାପ୍ ଓପନ୍ ଖୋଲିବା ପାଇଁ ମାର୍କେଟକୁ କ'ଣ ଦରକାର? ମାର୍କେଟରେ ଡାଟା ନି ପଜିଟିଭ୍ ଅଛି, ବ୍ୟାଙ୍କିଂ ସେକ୍ଟରର ଡାଟା ପଜିଟିଭ୍ ଅଛି। ଆଉ ବ୍ୟାଙ୍କିଂ ସେକ୍ଟରରେ HDFC highest weightage ରଖୁଥିବା ଷ୍ଟକ୍ ଆପଣଙ୍କର ନିଫ୍ଟି ଆଉ ସେନ୍ସେକ୍ସରେ। ତ ଯଦି ମାର୍କେଟ କାଲି ଅପସାଇଡ଼୍ ଯାଏ, କେତେ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବ, ତାକୁ ବି ଆମେ ଆନାଲିସିସ୍ କରିବା। ଏଇ ଜାଗାରେ ଆପଣ ନୋଟିସ୍ କରିବେ କି ପ୍ରିଭିୟସଲି କେଉଁ ଜାଗାରୁ ମାର୍କେଟ ଆପଣଙ୍କର ଫଲ୍ କରିଥିଲା। ତ ପ୍ରିଭିୟସଲି ଆପଣ ଦେଖିପାରୁଥିବେ 82,500 ଲେବୁଲରୁ ମାର୍କେଟ ଫଲ୍ କରିଥିଲା ଆଉ ଆପଣଙ୍କର 82,700 ଲେବୁଲରେ। ତ ଏଇ ଯେଉଁ ଦୁଇଟି ଲେବୁଲ ମୁଁ ପୁଣି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲେବୁଲ ବତେଇଦେବି, ମାର୍କ କରିଦେଉଛି। ଏଇ ଲେବୁଲକୁ ଯଦି କାଲି ମାର୍କେଟ ବ୍ରିଚ୍ କରିବ, ଦେନ୍ ଆମେ ନୂଆ ଲେବୁଲ ଦେଖିପାରିବା। କାହିଁକି ନୂଆ ଲେବୁଲ କହୁଛି ନା ଏଇ ଜାଗାରେ ଥିବା ଯେଉଁ ସେଲର ମାନେ, ଏମାନେ ବି ମାର୍କେଟରୁ ବାହାରିବେ, ମାର୍କେଟ ଅପସାଇଡ଼୍ ଯିବ। ଡାଉନ୍ ସାଇଡ଼୍ ଯିବା ପାଇଁ ହେଲେ ମାର୍କେଟକୁ କ'ଣ କରିବା ପାଇଁ ପଡ଼ିବ ନା ମାର୍କେଟରେ ଯେହେତୁ ଏଇନା ଗୋଟେ ଷ୍ଟ୍ରଙ୍ଗ ଆପଣଙ୍କର କ'ଣ ଅଛି ନା ଭ୍ୟୁ ଅଛି, ଷ୍ଟ୍ରଙ୍ଗ ନ୍ୟୁଜ୍ ବି ଅଛି, ତ ମାର୍କେଟ ତଳକୁ ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟି ମୁଁ ମାର୍କ କଲି, ଆଫ୍ଟର ଯଦି ପ୍ରଫିଟ୍ ବୁକିଂ କରିବାର ଥିବ, ଏଇ ଟ୍ରେଣ୍ଡ ଲାଇନ୍ ତଳେ ଆମେ ଦେଖିପାରିବା ମାର୍କେଟକୁ ତଳକୁ that two କି 80,700 ପାଖାପାଖି ଧରନ୍ତୁ। ମାର୍କେଟ ଯଦି ତଳକୁ ଆସିବ, ମାର୍କେଟ ଆମେ 28,700 ଦେଖିପାରିବା। ଠିକ୍ ଅଛି, ଇଏ ଗଲା ଆପଣଙ୍କର ସେନ୍ସେକ୍ସ। ଏବେ ଆମେ ଦେଖିବା ନିଫ୍ଟି। ନିଫ୍ଟିକୁ ଆମେ ଆନାଲିସିସ୍ କରିବା, ନିଫ୍ଟିରେ କ'ଣ ଫର୍ମେସନ୍ ହେଇଛି, କ'ଣ ଡାଟା ବନିଛି। ଏଠି ବି ଆପଣ ଦେଖିପାରୁଥିବେ, 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଏକ୍ଜାକ୍ଟ ଡାଟା ସେନ୍ସେକ୍ସ ଭଳିଆ ବନେଇଛି। ଆଉ ନିଫ୍ଟି ଆପଣ ମନେ ରଖିଥାନ୍ତୁ, ନେକ୍ସଟ ଆପଣଙ୍କର ଯେଉଁ ଲେବୁଲରୁ ମାର୍କେଟ ଫଲ୍ କରିଥିଲା, which is ଆପଣଙ୍କର ଏଇ ଲେବୁଲଟା ଯଦି ଆମେ ମାର୍କ କରିବା ପୁରା ଏକ୍ଜାକ୍ଟଲି ଆପଣଙ୍କର 25,000, 25,115। ତ କାଲି ମାର୍କେଟ ୟାକୁ ବ୍ରେକ୍ କରିଯିବ, ଗ୍ୟାପ୍ ଅପ୍ ଖୋଲିବ। ମୁଁ ଏତେ କନଫିଡେଣ୍ଟର ସହିତ କେମିତି କହିଦେଉଛି ନା, ଆପଣ ଏଇଠି ଜାଗାରେ ଯଦି ନୋଟିସ୍ କରିବେ, ଗିଫ୍ଟ ନିଫ୍ଟି ଯେଉଁଟାକି ଆମର ଫ୍ୟୁଚରଟା ଟ୍ରେଡ୍ ହୁଏ ଆମର କେଉଁଥିରେ ନା ଆପଣଙ୍କର ଏଇଠି ଯଦି ଆପଣ ନୋଟିସ୍ କରିବେ, 5 ମିନିଟ୍ ଟାଇମ୍ ଫ୍ରେମ୍ କରିଦେଉଛି, 155, 53 ପାଖାପାଖି ଡାଟା ଦେଖାଉଛି। ତ ଅବଭିୟସଲି ଆମ ମାର୍କେଟ ବି କାଲି ଗ୍ୟାପ୍ ଅପ୍ ଓପନିଂ କରିବ, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯଦି ଏଇ ରାତି ଭିତରେ କୌଣସି ନେଗେଟିଭ୍ ନ୍ୟୁଜ୍ ନ ଆସେ, ତ ମାର୍କେଟ ଗ୍ୟାପ୍ ଅପ୍ ଖୋଲିବାର ଚାନ୍ସେସ୍ ବହୁତ ଅଧିକା ଅଛି। ତଳକୁ କେତେବେଳେ ଆସିବ? ମନେ ରଖିଥାନ୍ତୁ, ତଳେ ଗୋଟେ ଆପଣଙ୍କର ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟି ଫର୍ମେସନ୍ ହେଇଛି, ଟ୍ରେଣ୍ଡ ଲାଇନ୍ ତଳେ ମାର୍କେଟକୁ ଆମେ ତଳେ ଦେଖିପାରିବା। ନହେଲେ ମାର୍କେଟ ଆପଣଙ୍କର ଅଫସାଇଡ୍ ରାଲି କରିବ ହିଁ କରିବ, କାହିଁକି ନା ଉପରେ ଏସ୍ଏଲ୍ ବହୁତ ଗୁଡ଼ିଏ ପ୍ରେଜେଣ୍ଟ ଅଛି। ଏବେ ଆମେ ଯିବା ଅପସନ୍ ଚେନ୍ ଦେଖିବା, ଅପସନ୍ ଚେନ୍ରେ କ'ଣ ଡାଟା ଶୋ କରୁଛି, ଅପସନ୍ ଚେନ୍ ଆମକୁ କ'ଣ ବତାଉଛି। ଆଉ ଅପସନ୍ ଚେନ୍ ଦେଖିଲେ ହିଁ ଆମେ ବୁଝିପାରିବା କି ମାର୍କେଟ ସଷ୍ଟେନ୍ କରିବ ନା ନାହିଁ 25,000 ଲେବୁଲଟାକୁ। ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ, 15,91,000 କଲ୍ ଡାଟା ଅଧିକା ଅଛି, ବଟ୍ ୟାକୁ ଆମେ ସାଇଡ଼୍ ୱାଇଜ୍ର ଡାଟା କହିପାରିବା। ବଟ୍ କାଲି ଆମର ଜଣାପଡ଼ିବ କି ମାର୍କେଟ କୁଆଡ଼େ ଯିବ। ଆକ୍ଚୁଆଲି ଆପଣଙ୍କର ମାର୍କେଟ ଅପ୍ ସାଇଡ଼୍ ଯିବ ନା ଡାଉନ୍ ସାଇଡ଼୍ ଯିବ, କାଲି ଆମେ ଜାଣିପାରିବା। କାଲି ମେ ବି ନିଫ୍ଟି ଆପଣଙ୍କର ବଡ଼ ଗ୍ୟାପ୍ ଅପ୍ ନ ଖୋଲିପାରେ, କିନ୍ତୁ ସେନ୍ସେକ୍ସ ଆଉ ବ୍ୟାଙ୍କ ନିଫ୍ଟି ନିହାତି ଗ୍ୟାପ୍ ଅପ୍ର ସହିତ ଓପନ୍ କରିବାର ଚାନ୍ସେସ୍ ବହୁତ ଅଧିକା ଅଛି। ଯଦି ଖୋଲେ, ଆପଣ ମନେ ରଖିଥାନ୍ତୁ, ଫାଷ୍ଟ 15 ମିନିଟ୍ ମାର୍କେଟକୁ ସେଟେଲ୍ ହେବା ପାଇଁ ଦେବେ। ତାପରେ ପ୍ରାଇସ୍ ସେଟେଲ୍ ହେଲା ପରେ ଆପଣ ନିହାତି ଟ୍ରେଡ୍ ଇନିସିଏଟ୍ କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ଏବେ ଯଦି ଆମେ ନୋଟିସ୍ କରିବା, ଇଏ ଗଲା ଆପଣଙ୍କର ଡାଟାରେ। ଯଦି ଆପଣ ଦେଖିବେ, 25,000ରେ ଆପଣଙ୍କର ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି। ଏଠି ନୋଟିସ୍ କରନ୍ତୁ, 83,000, ଏପଟେ ଆପଣଙ୍କର 73,000। ତାପରେ ଯଦି ଆପଣ ନୋଟିସ୍ କରିବେ, ତାପରେ ଆପଣଙ୍କର 500 ଲେବୁଲରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଥିବ। ବଟ୍ ଏଇ ଏକ୍ସପାୟରିରେ ଯଦି ମାର୍କେଟ କାଲି 200କୁ ବ୍ରେକ୍ କରୁଛି, ଦେନ୍ ଆମେ ଏଇ ୱିକ୍ରେ ବି ଦେଖିପାରିବା ଆପଣଙ୍କର କେଉଁଟାକୁ ନା ଆପଣଙ୍କର 25,500 ଲେବୁଲ୍ ଦେଖିପାରିବା। ଏଇ ୱିକ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ମାର୍କେଟରେ ନ୍ୟୁ ହାଇ ମାର୍କ କରିବା ପାଇଁ ଗୋଟେ ଗୋଟେ ହିଁ ନ୍ୟୁଜ୍ କାଫି ଥାଏ। ତ ଏଇ ଜାଗାରେ MPC ହିଁ ସେଇ ଜିନିଷଟିକୁ କ'ଣ କରିଛି ନା ଟ୍ରିଗର କରିଛି। ଆଉ ଏଇ 2 ମନ୍ଥରେ ଯଦି ଆମେ ଦେଖିବା, ମାର୍କେଟ ପଜିଟିଭଲି ଏଇ ଯେଉଁ ଡିସିସନଟାକୁ ନେଉଛି। ଆଉ ମନସୁନ୍ ବି ଆପଣ ଯେଉଁ ଜାଣିଥିବେ, ମନସୁନ୍ ବି ଆର୍ଲି ଆସୁଛି ଆଉ ଏ ବର୍ଷ ଆପଣଙ୍କର ଚାଷ ବି ବହୁତ ଭଲ ରହିବ। ଆଉ ମୁଁ ଏଇ ଜିନିଷଟି କାହିଁକି ଆଡ଼୍ କଲି, ଆପଣ ଜାଣିଥିବେ କି ନାହିଁ, ଆପଣଙ୍କର ଷ୍ଟକ୍ ମାର୍କେଟ ଆମର କ୍ଲାଇମେଟ୍ ଚେଞ୍ଜକୁ ବି ନେଇକି ବହୁତ ଇମ୍ପାକ୍ଟ ପକାଏ। କାହିଁକିନା ଆମେ ଯେଉଁ କ୍ରପ୍ ହେଇଗଲେ ଅଥବା ଯେଉଁ ସିରିଏଲ୍ ହେଇଗଲା, ଯେଉଁ ଟାଇପ୍ର ଆମେ ଏଡ଼ିବୁଲ୍ ଜିନିଷ ଯାହା ବି କନଜ୍ୟୁମ୍ କରୁଛନ୍ତି, ଏ ସବୁ ଜିନିଷର ଇମ୍ପୋର୍ଟାନ୍ସ କ୍ଲାଇମେଟ୍ ଉପରେ ହିଁ ଡିପେଣ୍ଡ କରେ। ଆଉ କ୍ଲାଇମେଟ୍ ଯଦି ଠିକ୍ ରହିଲା, ମନସୁନ୍ ଯଦି ଠିକ୍ ରହିଲା, ଦେନ୍ ଆମର ପ୍ରଡ଼କ୍ସନ୍ ଠିକ୍ ରହିବ, ଏକ୍ସପୋର୍ଟ ବି ହେବ। ଆଉ ଆମେ କ'ଣ କରିପାରିବା ନା ସେ ଏକ୍ସପୋର୍ଟ କରିକି ଆମେ, ଆପଣ ବୁଝିପାରୁଥିବେ, ଆମେ ଜିଡିପିରେ ପାର୍ଟିସିପେଟ୍ କରିପାରିବା ଅଥବା ଆମର ଯେଉଁ ଫୁଡ଼୍ ସପ୍ଲାଏ ଅଛି, ସେଥିରେ ଆମେ ନିଜକୁ ନିହାତି ଗୋଟେ ଭଲ ଷ୍ଟ୍ରଙ୍ଗ ଲେବୁଲରେ ରଖିପାରିବା। ତ ଏଇ ଜାଗାରେ ଇଏ ଆପଣଙ୍କର ଆନାଲିସିସ୍ ମୁଁ କହିଦେଲି ଆପଣଙ୍କର କ'ଣ ଆପଣଙ୍କର ନିଫ୍ଟି। ନିଫ୍ଟି ଯଦି ଆପଣଙ୍କର 25,150 ଉପରେ ଖୋଲୁଛି, ଟିକେ ସାଇଡ଼୍ ୱାଇଜ୍ ରହିବ, ଦେନ୍ ଆମେ ଅପସାଇଡ଼୍ ରାଲି ଦେଖିବା, କାହିଁକିନା ପ୍ରଫିଟ୍ ବୁକିଂ ହେବ। ୟୁଜୁଆଲି ଏତିକି ବଡ଼ ମୋମେଣ୍ଟମ୍ ପରେ ପ୍ରଫିଟ୍ ବୁକିଂ ସେଇ ହିସାବରେ ଆସିନାହିଁ। ଯଦି ପ୍ରଫିଟ୍ ବୁକିଂ ଆସୁଛି, ଦେନ୍ ଆପଣ ହାଲକା ବାଏ ଅନ୍ ଡିପ୍ର ସିନାରିଓ କ'ଣ କରିବେ ନା ବାଏ ଅନ୍ ଡିପ୍ର ଟାକ୍ଟିକ୍ ୟୁଜ୍ କରିବେ, ନା କି ଆପଣ ସେଲିଂ ଉପରେ ଫୋକସ୍ କରିବେ। ସେଲିଂ ଗୋଟେ ଟାଇମ୍ ଥିଲା, ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର କହିଥିଲି କି 24,800 ବ୍ରେକ୍ କଲା ମାନେ ଆମେ ମାର୍କେଟରେ ଗୋଟେ ନୂଆ ଲେବୁଲ୍ ଦେଖିପାରିବା। ଆଉ ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଥିବେ, ସେମାନେ ଏଇ ଜିନିଷଟିକୁ ବୁଝିପାରିଥିବେ କି ସାର୍ କହିଛନ୍ତି ନା ନାହିଁ, 24,800 ଲେବୁଲଟି ଇମ୍ପୋର୍ଟାଣ୍ଟ କି ନାହିଁ। ଠିକ୍ ଅଛି, ଏତିକି ଜିନିଷ ଯଦି ଆପଣ ବୁଝିପାରିଲେ, ନିହାତି ଆମକୁ ଆପ୍ରିସିଏଟ୍ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ବ୍ୟାଙ୍କ ନିଫ୍ଟି ଦେଖିବା। ବ୍ୟାଙ୍କ ନିଫ୍ଟି ପରେ ଆମେ ଦେଖିବା କେଉଁ ଷ୍ଟକ୍ ଆପଣ ଦେଖିବେ, କେଉଁ ଷ୍ଟକ୍ ଆପଣ ୟୁଜୁଆଲି କନସିଡର କରିପାରିବେ। ଆଉ ବ୍ୟାଙ୍କ ନିଫ୍ଟି ନା ଯେଉଁ ଲେବୁଲରେ ଅଛି, ତାକୁ ଆମେ କ'ଣ କହନ୍ତି ନା ଅନଚାର୍ଟେଡ୍ ଟେରିଟୋରି। ଏଇନା ମାର୍କେଟରେ ଯାହା ବି ହେବ, ଆପଣଙ୍କ ପାଇଁ ଗୋଟେ ନୂଆ ଲେବୁଲ୍ ରହିବ। ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ କି ବ୍ୟାଙ୍କ ନିଫ୍ଟିରେ ଆପଣ ଯଦି ଟ୍ରେଡ୍ କରୁଛନ୍ତି, ନୂଆ ଲେବୁଲ୍ ପାଇଁ ଆପଣ ଆପଣଙ୍କର ଟ୍ରେଲିଂ ଏସ୍ଏଲ୍କୁ ୟୁଜ୍ କରିବେ, କାହିଁକି ନା ପ୍ରିଭିୟସଲି କୌଣସି ଡାଟା ବ୍ୟାଙ୍କ ନିଫ୍ଟିରେ ନାହିଁ। ତ ଏଇ ଜାଗାରେ ୟୁଜୁଆଲି ଆମେ କ'ଣ କରୁ? ୟୁଜୁଆଲି ଆମେ ଟ୍ରେଲିଂ ଏସ୍ଏଲ୍ ୟୁଜ୍ କରୁ ଆଉ ଟ୍ରେଲ୍ କରି କରି ଆମ କୁ ଆମେ କ'ଣ କରୁ ନା ସିକ୍ୟୋର କରିଥାଉ। ଏଇ ଜିନିଷଟି ଯଦି ଆପଣ କରୁନାହାନ୍ତି, ଦେନ୍ ପ୍ରୋବ୍ଲେମ୍ ହେବ। ଏଇ ଜିନିଷଟି କରିବେ, ଟ୍ରେଲିଂ SL use କରିବେ। ଆଉ ମାର୍କେଟ ଆପଣଙ୍କର ଅପସାଇଡ଼୍ ଯଦି ଯାଉଛି, ରାଉଣ୍ଡ ଲେବୁଲ୍ ଆପଣ ମନେ ରଖିଥାନ୍ତୁ, 56,500 ଉପରେ ଅଛି ମାନେ ଆମେ 57,000 ଲେବୁଲ୍ ଦେଖିପାରିବା। ଆଉ ବ୍ୟାଙ୍କ ନିଫ୍ଟି ପାଇଁ ଏ ଲେବୁଲ୍ ବହୁତ ସହଜରେ ଆଚିଭେବୁଲ୍। ଆଉ ଡାଉନ୍ ସାଇଡ଼୍ ଯଦି ମାର୍କେଟ ପ୍ରଫିଟ୍ ବୁକିଂ ଆସେ, ମନେ ରଖିଥାନ୍ତୁ ଏଇ ଜାଗାରେ ବାୟର ମାନେ ଅଛନ୍ତି, ବାୟର ମାନଙ୍କର SLକୁ ଟାର୍ଗେଟ୍ କରିବ। ବଟ୍ ଏତେ ଜଲ୍ଦି ତଳକୁ ଆସିବାର ପ୍ରୋବାବିଲିଟି ମୋତେ ଲାଗୁନି। ଆଉ ଯଦି ବି ଆସେ, ଆପଣ ବାଏ ଅନ୍ ଡିପ୍ର ସିନାରିଓ କ'ଣ କରିପାରିବେ, କ୍ରିଏଟ୍ କରିବେ। ଆଉ ନହେଲେ ଆପଣ ସେମିତି ନୁହେଁ କି ସେଲିଂ ହିଁ କରିବେ। ସେଲିଂର ସିନାରିଓ ଥିଲା 51-52 ହଜାର ଲେବୁଲ୍ ପର୍ଯ୍ୟନ୍ତ, ବଟ୍ ଏବେ ବାଏ ଅନ୍ ଡିପ୍ର ସିନାରିଓ ଅଛି। ଆଉ ଯେଉଁମାନଙ୍କର ପୋର୍ଟଫୋଲିଓ ନେଗେଟିଭ୍ରେ ଥିଲା, I Hope ଏବେ ସେମାନଙ୍କର ପୋର୍ଟଫୋଲିଓ ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସ କରୁଥିବ। ଆଉ ଯଦି ଆପଣମାନଙ୍କର ପୋର୍ଟଫୋଲିଓ ସୁନ୍ଦର ଭାବରେ ଚାଲୁଛି, then continue your consistency, continue ରଖିବା ଦରକାର। ଯେଉଁ ଏଫର୍ଟ ଆପଣ ଦେଇଛନ୍ତି, ସିଏ ମାର୍କେଟ ଉପରକୁ ପଳେଇ ଆସିଲା ବୋଲି ମୁଁ ବାଇ କରିବିନି, ପୁଣି ତଳକୁ ଆସିଲେ କରିବି, ସେମିତି ଜମା ବି କରନ୍ତୁନି। କଣ୍ଟିନ୍ୟୁ ଇନଭେଷ୍ଟମେଣ୍ଟ ରଖନ୍ତୁ। High dividend yielding, high potential ବାଲା ଷ୍ଟକ୍ ଆପଣ ଚୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଶିଖିନାହାନ୍ତି, ଶିଖିବା ପାଇଁ ଚେଷ୍ଟା କରନ୍ତୁ, ଜେନୁଇନ୍ ପର୍ସନ୍ ପାଖରୁ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆମର ନେକ୍ସଟ ବ୍ୟାଚ୍ ମୁଁ ଖୁବ୍ ଜଲ୍ଦି ଆପଣଙ୍କୁ ଆନାଉନ୍ସ କରିବି, କାହିଁକିନା ଗୋଟେ ବ୍ୟାଚ୍ ମୁଁ ନିହାତି 2 ମାସ ଲଗାଏ। ଆଉ ଯେଉଁ ଆମର ପ୍ରିଭିୟସ୍ ବ୍ୟାଚ୍ ଆଉ ଅଳ୍ପ ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ମୁଁ ନିହାତି ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିବି। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ସେମାନେ ନିହାତି ଚେଷ୍ଟା କରିବେ, ମୋତେ ମେସେଜ୍ କରିବେ। ଆଉ ମନେ ରଖିଥାନ୍ତୁ, ମୁଁ 20 ପିଲାରୁ ଅଧିକା ନିଏ ନାହିଁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏ 20 ଜଣଙ୍କ ଭିତରେ ରହିବା ପାଇଁ ଚାହୁଁଛନ୍ତି, ତ ନିହାତି ଆପଣ ମୋତେ ଆଗରୁ ମେସେଜ୍ କରିଦେବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ।